ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ତ ମୁଁ ଆଜି କିଛି ନୂଆ ବନେଇବାକୁ ଯାଉଛି। ତ ଜାଣିନି ତା ନାଁ କ'ଣ, ଫିର୍ ବି ମୁଁ ମିଠା ଦହି କହିଛି। ଆପଣମାନେ ଚାହିଁଲେ କିଛି ଗୋଟେ ନୂଆ ନାଁ ରଖିପାରିବେ। ତ ଚାଲନ୍ତୁ, ବେଶୀ ନ ଗପି ଭିଡ଼ିଓଟି ଷ୍ଟାର୍ଟ କରିବା।
ଏଇଠି ମୁଁ କଡ଼େଇ ବସାଇ ତେଲ ପକାଇ ଦେଇଛି। ଏବେ ମୁଁ ବାଇଗଣ ଆଉ ପୋଟଳକୁ ଛୋଟ ଛୋଟ କରି କାଟି ନେଇଛି। ତା ଦେହରେ ଲୁଣ ହଳଦୀ ପକାଇକି ଗୋଳେଇ ବି ନେଇଛି। ତ ଏବେ ବାଇଗଣକୁ ଆମେ ଭଲସେ ଭାଜି ନେବା। ଏଇଠି ଦେଖନ୍ତୁ, ମୁଁ ବାଇଗଣକୁ ଭଲସେ ଭାଜି ନେଲି। ତାପରେ ସେଇ କଡ଼େଇରେ ମୁଁ କାଟିକି ରଖିଥିବା ଟମାଟୋ ଗୋଟେ ସେକି ନେବା। ମୁଁ ଏଠି ଛୋଟ ଟମାଟୋ ଗୋଟେ ଗୋଲ ଗୋଲ କାଟି ନେଇଛି। ଟମାଟୋ ବି ଏଠି ମୁଁ ସେକିଦେଲି। ଏବେ ଆମେ ସେଇ କଡ଼େଇରେ ଛୁଙ୍କ ଦେବା। ଛୁଙ୍କ ପାଇଁ ମୁଁ ନେଇଛି ଏଠି ଶୁଖିଲା ଲଙ୍କା, ଫୁଟଣ, ସୋରିଷ ଆଉ ଭୃଷଙ୍ଗ ପତ୍ର। ଦେଖିପାରୁଥିବେ, ଏଇଠି ମୁଁ ଛୁଙ୍କ ପ୍ରସ୍ତୁତ ବି କଲି। ଏ ଛୁଙ୍କ ସରିଲା ପରେ ଆମେ ଦହି ଗୋଟେ ପ୍ରସ୍ତୁତ କରିବା, ଯେଉଁ ଦହିକି ଖଟା ରହିବ, ମିଠା ବି ରହିବ। ଏଇଠି ଦେଖନ୍ତୁ, ଛୁଙ୍କ ପ୍ରସ୍ତୁତ ହେଇଗଲା। ଏବେ ଦହି ପ୍ରସ୍ତୁତ କରିବା। ଦହି ପାଇଁ ମୁଁ ଏଠି ନେଇଛି ସ୍ୱାଦ ଅନୁସାରେ ଲୁଣ ଆଉ ଚିନି। ତ ଆପଣମାନଙ୍କୁ ଯଦି ଚିନି ଭଲ ନ ଲାଗେ ତ ସ୍କିପ୍ କରିପାରିବେ। ଯେହେତୁ ମୋତେ ମିଠା ପସନ୍ଦ, ତ ମୁଁ ମିଠା ଦହି ବନାଇବା ପାଇଁ ଏଇଟା ନେଇଛି। ତ ମୁଁ ଏଠି ଦେଇଦେଲି ଦହି। ତାପରେ ଦହି, ଏବେ ଦହି ପରେ ଆମେ ପକାଇଦେବା ବାଇଗଣ। ଏଠି ଦେଖ, ବାଇଗଣ ପକାଇ ମୁଁ ମିକ୍ସ କରିନେଲି। ଟିକେ ଗାଜର ପକାଇଦେବା। ମୁଁ ଏଠି କାଟିକି ଗ୍ରେଟ୍ କରି ଗାଜର ରଖିଛି। ଆପଣ ଚାହିଁଲେ ଚୁନ ଚୁନିକି ଗାଜର କାଟିକି ନେଇପାରିବେ। ତ ତାପରେ ଆମେ ପକାଇବା କ'ଣ? ଏଠି କାଟିକି ଭାଜିକି ରଖିଥିବା ଟମାଟୋ। ଏଇଠି ଦେଖନ୍ତୁ, ମୁଁ ଏଠି ଟମାଟୋ ପକାଇ ସାରିଲା ପରେ ତା ଉପରେ ଟିକେ ଆଉ ଗାଜର ପକାଇଲି। ତାପରେ ଛୁଙ୍କ କରି ରଖିଥିବା ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର, ଫୁଟଣ, ସୋରିଷ ଏଠି ତା ଉପରେ ଦେଇଦେବା। ଦେଖିପାରୁଥିବେ। ଆଉ ସୁନ୍ଦର ଦେଖାଯିବା ପାଇଁ ଆମେ ଏଇଠି ପକାଇଦେବା ଟିକେ ଲଙ୍କାଗୁଣ୍ଡ। ଏଇଠି ଏବେ ଆମର ହେଇଗଲା ମିଠା ଦହି ପ୍ରସ୍ତୁତ। ତ ଆପଣମାନେ ବନାନ୍ତୁ ନିହାତି ଘରେ, ଆଉ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଆଉ କମେଣ୍ଟରେ ଜଣାନ୍ତୁ।